ଥଣ୍ଡା ପିଇନା, ତତେ ଥଣ୍ଡା ଜ୍ୱର ବା ଦେ ଭାଇ। ଏଇଖୁଣା କହିଲା ଥଣ୍ଡା ଜ୍ୱର ବୋଲି। ଦେ ସେ କାମ୍ପାଟା ଦେ, ତୁ ପିଇନା, ତତେ ତୋ ଦେହ ଖରାପ ହବ ପା। ଏଇ ଏଇ, କେତେ ଗରମ ଦେଖୁଛୁ ବେ। Hey guys, good morning, welcome to my new vlog. ତ ଗାଇଜ୍, ଏଇଖୁଣା ଉଠିଲି ଜଷ୍ଟ, ଟାଇମ୍ ଏଇଖୁଣା 7:30 ଖଣ୍ଡେ ହେଇଛି। ଆଜି ବେଣୁସୁ ଉଠି ପଡ଼ିଛି। କେବଳ ମାଙ୍କଡ଼ ଗୁଡ଼ାକ ନା ଡିଆଁ ଡିଇଁ ଜୋର ଚିଲେଇଲେ, ସେଇଥିପାଇଁ ଉଠି ପଡ଼ିଛି। ମାଙ୍କଡ଼ ଗୁଡ଼ାକ ଖୁଣା ଗୋଡ଼ଉଛନ୍ତି, ଏଇ ଗଛ ସବୁ ଅଛନ୍ତି। ତୁଟା କାହିଁ ଏମିତି ହଉଛି? ଚୁଇଁ ବି ଆଜି ଉଠି ପଡ଼ିଛି ବେଣୁସୁ। ଆଜି ମାଙ୍କଡ଼ ଗୁଡ଼ା ସବୁ ବଉଳ ସବୁ ଝଡ଼େଇ ଦେଉଛନ୍ତି। ସେଇ ପୁଟିଆ ଗଛରେ ମେଚେ ବସିଛନ୍ତି, ପୁରା ଉପରକୁ ପଳେଇଛନ୍ତି। ସେଠି ଟେକା ଫୋପାଡ଼ିଲା ବେଳେ ବି ଯାଉନି। ତ ଜଲ୍ଦି ଜଲ୍ଦି ବ୍ରସ୍ କରିଦିଏ। ତ ମୁଁ ଏବେ ଯାଇ ଖାଇଦିଏ, ପଖାଳ ଖାଇଦିଏ, ଭୋକ ଜୋର ଲାଗିଲାଣି। କାଲି ରାତିରେ କିଛି ଖାଇନି, ରାତିରେ ପେଟ ମରିଲା ମୋର। ପଖାଳ ଖାଇଦିଏ, ତାପରେ ଟିକେ ଶାନ୍ତି ଲାଗିବ। ବାନି ଜଲ୍ଦି ଭାତ ବାଡ଼େ। ଧୂଆଁ କ'ଣ ବେ? ତ ଏବେ ପଖାଳ ଖାଇଦେବା। ପଖାଳ, ବିମ୍ ଆଳୁ ଭଜା, ମିକ୍ସଚର ଦଳା ହବ ଏଖୁଣା। ସେଠି କଣି ସଫା କରିବା ଚାଲ। ହୁଁ, ଚାଲ କଣି ଚାଲ, ସେ ପଡ଼ିଆକୁ ଚାଲ। ଆମ ବାଁସ ତାର ମିଚେ କଣି ପଡ଼ିଛି, ତାକୁ ସାଇଜ୍ କରି ଖାଲି ପଡ଼ିଆରେ ନେଇ ରଖିଦେବୁ। ଚୁଇଁ ବି ଯାଉଛି, ଚୁଇଁଟାକୁ ଆଜି ଖଟେଇବି। ପାଠ ପାଠ ଟୋଟାଲି ପଢ଼ୁନି, ସ୍କୁଲ ବି ଯାଉନି, ତାକୁ ନେଇ କାମ କରେଇବି। I I, କାମ କରିବା। କୁଆଡ଼େ ଯାଉଛୁ? ଯିବୁ ନା? ସେ ବାଲ୍ଟି କ'ଣ ହବ? ଆବେ ଅଳିଆ ନ, ଖାଲି କଣି ଗୁଡ଼ା ସାଇଜ୍ କରି ରଖିବା। ଆଜି କାଞ୍ଚି ତାର କୁଆଡ଼େ ବୁଲୁଛି ନା? କାଞ୍ଚି, ଓଇ କାଞ୍ଚି, ଯାଇ ବଣ ଭିତରେ ବୁଲୁଛି ତାର ଏକା ଏକା। କାଳି କାଳି, ଏଇ ତ ଦୁଶ୍ମନ, ତତେ ଗୋଡ଼େଇବ ଏକା ଦେଖିଲା ମାନେ। କାମ କରିବ, ତତେ ଦେଖିନେ ଗୋଡ଼େଇବ। ଗାଇଜ, ଏଇ ଯେଉଁ ଖାଲରେ ଯେଉଁ କଣି ଗୁଡ଼ା ପଡ଼ିଛି, ତାକୁ ନେଇ ଖାଲି ସାଇଜ୍ କରି ରଖିଦେବୁ। ମେଞ୍ଚେ ଖେବାଳି ମେବାଳି ହେଇକି ପଡ଼ିଛି ନା, ତାକୁ ନ ରଖିଲେ ତାକୁ କିଏ ନେଇକି ପଳେଇବ। ସେଇଥିପାଇଁ ସାଇଜ୍ କରି ରଖିଦେବୁ। ତାପରେ ଯିବ, ଏଗୁଡ଼ାକ ବାଡ଼ ହବ, ଆମ ଯେଉଁ ବିଲକୁ ଯିବ, ସେଇଠିକି ଯିବ। ଗାଇଜ, ଆମ ଗାଁରେ ଗୋଟେ ମାଇକ୍ ବାଜୁଛି, ଜୋର ଶୁଭୁଛି। ଟୋଟାଲି ରେକର୍ଡ଼ିଂ କଲାବେଳେ ସେ ସେଟା ଶୁଭୁଥିବ, ଏ ଗୀତଟା ବାଜୁଛି। ଏଇଭଳିଆ ଗୋଟେ ଗୋଟେ କାର୍ଡ଼ ସେଇଠି ନେଇ ରଖ, ମୁଁ ସାଇଜ୍ କରିଦେବି। ବାପରେ। ହୁଁ, ଏଇଠି ରଖ, ଏଇଠି ରଖ, ଏଇଠି ଏଇଠି। ହଁ, ସେଇଭଳିଆ ସାଇଜ୍ କରି ରଖ।
I'm still soaking wet.
କ'ଣ ଏତିକି କାମ କରୁ କରୁ ଥକିଗଲୁ? ଆଉ କି କାମ କରିବୁ? ଏ ଏଗୁଡ଼ା ପତ୍ର ଉଠେଇବା ଦରକାର ନାହିଁ କିଛି, ଆମେ ଖାଲି ସେ ଝଟା ସାଇଜ୍ କରି ପଳେଇବା। ଗାଈ ଚୁଇଁ ତାର ଥକିଗଲା, କହିଲା ମୁଁ ଟିକେ ରେଷ୍ଟ ନେବି। ଏଇ ଥାଉ, ସେଗୁଡ଼ା କିଛି ଫୋପାଡ଼ିବା ଦରକାର ନାହିଁ, ସେଗୁଡ଼ା କିଛି ମାମୁଲି କାହିଁକିନା ଚୁଗୁନା ବସ୍। ତ ଫାଇନାଲି ଗାଈ ସବୁ କଣ୍ଟା ଗୁଡ଼ା ସବୁ ସାଇଜ୍ କରିଦେଲି। ଏଠି ଯେଉଁଗୁଡ଼ା ସରୁଆ ଗୁଡ଼ା ଥିଲା, ସେପଟେ କରିଦେନି ବଡ଼, ଦୁଇ ଜାଗା ସାଇଜ୍ କରି ରଖିଦେନି। 15 ମିନିଟ୍ ଲାଗିଲା, ସବୁ ସଫା କରିଦେନି। ପୁଣି ଶୁଖୁଆ ଆଜି।
ତୁ ଖାଇବୁ ବାଇଗଣ ଦଳା?
ମୁଁ ବାଇଗଣ ଦଳା ଖାଇବିନି, ଅଣ୍ଡା ଭାଜି ନେବ ନା? ପଇସା ଦେ।
କି ମୁଁ କାଇଁ ପଇସା ଦେବି?
ସେଇଟା ଛାଡ଼ି ଯାଇଛି ନା ବେକରୁ?
ଏଇ ବେକରୁ ଛାଡୁନି।
ହଁ, କମି ଯାଇଛି ବା ଟିକେ।
ବଥା ପୁରା।
କଥା ଅଛି ନା। ଗାଇଜ, ଆଜି ବି ଆମର ଶୁଖୁଆ କରିଦେଇଛନ୍ତି। ମୁଁ ଏଖୁଣା କ'ଣ ଖାଇବି ଭାବୁଛି। ଯାଉଛି ଅଣ୍ଡା ଦୁଇଟା ଆଣିବି, ଅଣ୍ଡା ଭାଜି ଖାଇଦେବି। ଅଣ୍ଡା ଭାଜିବୁ ନା?
ନା ନା, ଖାଲି ଖାଇବା।
ଖାଲି ଖାଇବାକୁ ଔଷଧ ଦେଇଥିଲା।
ଇନଫେକ୍ସନ ପାଇଁ ସବୁ ହେଇଯାଇଛି, କଣ କରିଛି?
କିଏ ଜାଣେ ତୋର କ'ଣ।
ମୁହଁ ତ ଛାଡ଼ିଗଲା ଆଉ।
ଭାଜି ଦେବୁ ନା ଅଣ୍ଡା ଦୁଇଟା?
ଡାଲି ବା କରିଛି ତୋର।
ଡାଲି ହେଇଛି?
ହଁ।
ତମେ ଆଇଁଷ ଖାଇବ, ମୁଁ ଡାଲି ଖାଇବି। କ'ଣ ଅନଉଛି?
ଏତେ ସବୁ
ଅଣ୍ଡା ଦିଟା ନେଇ ଆସୁନ, କରିଦବ, ଖାଇଦବ ଆଉ।
ତେଲ ନାହିଁ, ଡାଲି ଫୁଟା ହବ, ଇଏ ହବ।
ହଉ ଥାଉ, ହଉ ଥାଉ, ତମେ ଖା। ତୋର କ'ଣ ମାନେ ଭସାଣି? ଏଇ ଏଟା ବନ୍ଦ କରିବେ। ଗୋଟେ କିଏ କିଏ କଲା ଏଠି ଆସିକି? ଏ ସାଉଣ୍ଡ କଣ ମାମୁଲି କାରିଆ, ମୁଁ ସେକିଦେବି ଏଇଟା। ଗୋଟେ ଜୋରେ ବଜଉଛି, ଗୋଟେ ସ୍ପିକର ପାଇଯାଇ ଜୋରେ ବଜଉଛି। ଆଉ ଏବେ ଗାଧେଇ ବି ଦେଇ ପଳେଇ ଆସିଲି, ଯାଇ ଖାଇଦିଏ। ରୋଗା ହରି ଆଜି ସବୁ ଆଇଁଷ ଖାଇବେ, ମୁଁ ଖାଇବି ସାଧା। ତୁ କ'ଣ ଗପୁଛୁ? ଭାତ ବାଡ଼େ ଏଠି।
ମୁଁ ଖାଉଛି କଣ ଦେଖିପାରୁନୁ?
ତୋର ବା ସଇଲାଣି।
ଆଉ ମୋ ଏଇଠା ହାତ କେମିତି ଦେବି?
ଆଜି ବହୁତ ତାର ଏଠି ଖାଉଥିଲା ତାଙ୍କର ଶୁଖୁଆ, ମୁଁ ଏଖୁଣା ଖାଇବି ଡାଲି ଭାତ ଖାଇବି। ତ ଏବେ ଖାଇଦେବା ଭାତ, ଡାଲି, ଏଇଟା ଗୋଟେ ଆଳୁ ବାଇଗଣ ଭଜା, ମିକ୍ସଚର ନା ଏଇଟା ବାଇଗଣ ନା ବିମ୍ ଛୁଇଁ ଭଜା। ତ ଖାଇବା ଗୁଡ଼ା ବଢ଼ିଆ ଲାଗୁଥିଲା। ସବୁ ସଫା, ଭାତ ସଫା, ମିକ୍ସଚର ସଫା, ଡାଲି ସଫା, ଭଜା ବି ସଫା, ଚାରିଟା ଥାଳି ପୁରା ସଫା। ସେଟା କ'ଣ କରିବୁ? ସେଇ ତୁ ଡିଜେ ଖାଲି କର, ପାଠ ସାଠ ତ ପଢ଼ିବୁନି, ଖାଲି ଡିଜେ। କ'ଣ ଏଇଠି କରିବୁ? ମୁଁ ଏଠି ଶୋଇଛି ବା। ସେ ତଳ ପଟୁ କର। ଖରାବେଳେ ଶୋଉନି ଟୋଟାଲି, ଖାଲି ବୁଲୁଛି ଇଆଡ଼େ ସିଆଡ଼େ ବୁଲୁଛି। ଗୋଟେ ଗାଡ଼ି ଧରି ଚାଲିଗଲା, ଘରର ଘରର କଲା। ତାପରେ ଏବେ ଗୋଟେ କ'ଣ ଡିଜେ କରିବ, କ'ଣ ଚାଲିଗଲା, ପୁଣି ଘର ଘର କଲା।
ମୋ କଇଁଚିରେ ଯଦି ଲାଗିବ ତୁ ତ ଟେକି ଫୋପାଡ଼ି ଦେବି।
ତ ମୁହଁକୁ ମୁହଁକୁ ସେକିବୁ। ସେଠି କଣ ମାମୁଲି କରୁଛୁ? ଆଜି ଧାନ ଉସେଇବୁ?
ଶୋଉଥିବା ଦେଖୁଛୁ।
ଚୁଲି ତ ଏତେ ଲାଗିନି। ଗାଈ, ଆଜି ଧାନ ଉଷା ଷ୍ଟାର୍ଟ ହେଇଯିବ। ବୋଉ ଆଜି ଉଷେଇବ ଧାନ। ଏଠି ପାଣି ବି ଏଥିରେ ପୁରା ଫୁଲ କରିଦେଇଛି।
ମୋ ମନଟା ଯାହା ହଉଛି।
ତ ମୁଁ ବଜଉନି ଦିଟା ସେ ଜଣା ସେ ଭାଇ।
ଚୁଲି ଭିତରେ ହେଇ ପଶେଇ ଦେଲା ତାଟିଆ।
ମୁଁ ଜାଣିଛି।
ତୁ ଜାଣିଛୁ ନା? ତୁ ନିଜେ ପୁରେଇଛୁ, ତୁ ଜାଣିଛୁ ନା? ଏଇ ଧାନ ଉଷା ପ୍ରୋସେସଟା ଦୁନିଆ ଧନ୍ଦା। ତା ଦେହରେ ତାକୁ ପୁଣି ଉଷେଇବ, ତାକୁ ଶିଖେଇବ, ତା ଦୁନିଆ ଯାତ୍ରା। 5-6 ଦିନ ଖଣ୍ଡେ ଖରା ଖାଇବ, ତାପରେ ଦୁନିଆ ଯାତ୍ରା। ମୁଁ ଶୋଇ ପଡ଼ିଥିଲି, ପୁଣି ଉଠିଲି, ଆଖି ପାଖି ଗୁଡ଼ା ମୋ ନାଲା ଦେଖାଯାଉଛି। ଏପଟଟା କରିଦେଲୁନି।
ଆଉ ଦୁଇଟା ତ କିଛି ଅଧିକ ହେଇଥିବ
ଏତିକି ତ ଫୁଟେଇକି ଆଉ ଅଧିକ କାହିଁ ଫୁଟେଇନି?
ସେତିକି।
ଏଇ 2 ବସ୍ତା ଫୁଟେଇନି।
କି ତୁ କାହିଁ ଏତେ ଭାଷଣ ମାରୁଛୁ କହନି ତ? ଅସଲ କଥା, ତୁ ତ ସବୁ କାମ ଗୁଡ଼ା କରୁଛୁ ଆଉ ମୁଁ କିଛି କରିନି ଆଉ। ହଁ।
ମୁଁ କ'ଣ କରୁଛି?
ଆଉ କ'ଣ ହଉ ବା।
କିଏ କହିଲା ମୁଁ କରୁଛି?
ହୁଁ।
10 12 ବାଲ୍ଟି ପାଣି ପଶା କୁଣ୍ଡରେ।
କ'ଣ ପାଇଁ?
ଆଉ କ'ଣ ପାଇଁ?
ତୁ ପୁରେଇ ଦେବୁନି?
ମୁଁ ବା ପସେଇଦେଲି, ତୁ ଆଉ ଦିଟା ପସେଇ ଦେ।
ଛୁଇଁ ଆସିନେ କହି ପୁରେଇବ। ଛୁଇଁ ଦୋକାନ ଯାଇଛି ଗାଈ। ଛୁଇଁ ଥିଲା ଏଠି, ଦୋକାନ ଯାଇଛି, ଆସିନେ ତାକୁ କହି ପାଣି ପୁରେଇବ। ବୋଉକୁ ଲାଗୁଛି ମୁଁ କିଛି କାମ କରୁନି। ଯେତେ କାମ କଲେ ତାକୁ ଦେଖାହବନି। ବୋଉକୁ ଦେଖାହବନି, ରୋଗାକୁ ବି ଦେଖାହବନି।
ତୁ ବା କାମ କରୁଛୁ।
ଆଉ ମୁଁ କାମ କରୁନି, ତୁ କରୁଛୁ।
ବୁଝିଲୁ ନା?
ହୁଁ। ଏଇଠିକି I, ଗୋଟେ କାମ କରିବୁ ଯଦି ତତେ ଡିଜେ ଦେଖିବାକୁ ନେବି। କାମ କରିବୁ ନା? କ'ଣ ଆଣିଛୁ ଦେଖିବା ଦୋକାନରୁ, କ'ଣ ଆଣିଛୁ? ଆଉ ବାପୁନ ଭାଇ ପାଇଁ ନେଇଛି। ଆଉ ଯୋଉ ଡିଜେ ଦେଖିବାକୁ ଯିବୁ ଯଦି 10 ବାଲ୍ଟି ପାଣି ବୋ, ତାପରେ ନେଇକି ଯିବି। ଏଇ ପାଖରେ। ହଁ, ପାଣି ବୋହିବ। ଗାଈ, ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲାଣି ପାଣି ବୋହିବ ବୋଲି। ଡିଜେ ଦେଖିବ ମାନେ ଭାରି ପୁରା ଡିଜେ ଲାଗୁଛି। ଆମର ଗୋଟେ ବାହାଘର ଅଛି ଆଜି, ବାହାରୁଛି ପ୍ରସେସନ ବାହାରୁଛି, ସେଇଠି ଖୁଣା ତାକୁ ନେଇଯିବି, ବୁଲେଇକି ପଳେଇ ଆସିବି। ଡିଜେ କଥା କହିନି ମାନେ ସାଙ୍ଗେ ସାଙ୍ଗେ ପଳେଇଲା, ପାଣି ବୋହିବାକୁ ବାହାରିଲାଣି। ଯିବୁ ପାଣି ବୋହିବୁ? ଆଁ, ତାହେଲେ ଡିଜେ ଦେଖିବା କ୍ୟାନସଲ୍। ମୁଁ ନେବି ନେଇ। ହଉ, ଠିକ୍ ଅଛି। ହଉ। ଥଣ୍ଡା ପିଇନା, ତତେ ଥଣ୍ଡା ଜ୍ୱର ବା। ଦେ ଭାଇ, ଏଇଖୁଣା ର, ଏଇଖୁଣା କହିଲା ଥଣ୍ଡା ଜ୍ୱର ବୋଲି। ଦେ ସେ କାମ୍ପାଟା ଦେ, ତୁ ପିଇନା, ତତେ ତୋ ଦେହ ଖରାପ ହବ ପା। ଏଇ, କାଇଁ ଗରମ ଦେଖୁଛୁ ବେ? ଯିବୁ କୁଆଡ଼େ ଦେଖିବା। ଆଉ ନେମିନି ତାହେଲେ, ଆଉ ଯା ନେମିନି। ଦୋକାନ ଯାଇଥିଲା, କୁରକୁରି ନେଇକି ଆଇଛି, ଥଣ୍ଡା ବି ନେଇକି ଆଇଛି। ତାକୁ ଥଣ୍ଡା ଜ୍ୱର ଛାଡ଼ୁନି, ଥଣ୍ଡା ଧରିକି ପଳେଇ ଆଇଛି। ସେଇଥିପାଇଁ ତ ଥଣ୍ଡା ଜ୍ୱର ଛାଡ଼ୁନି। ସଦାବେଳେ ପିଉଛି ଥଣ୍ଡା ପାଣି ହେଉଛି ସଦାବେଳେ, ସେଇଥିପାଇଁ ଛାଡ଼ୁନି। ସଦାବେଳେ ପିଉନୁ? ସେଇଥିପାଇଁ ତ ଥଣ୍ଡା ଛାଡ଼ୁନି। ସେଠି ଗୋଡ଼ ମାରନ୍ତି ନା, ମୂର୍ଖ ବା ତୁ। ଗାଈ, ଚୁଇଁ ଟିକେ ଦେଇଦେଲା ଥଣ୍ଡା ପିଇବାକୁ, ମାନେ ତାକୁ କହିଲି ଦେଖିବାକୁ ନେବି, ସେଇଥିପାଇଁ ଦେଲା। କ'ଣ କହୁଛୁ ଭାଇ? କି ଗୀତ ବୋଲୁଛୁ? ଏତିକି ଛିଡ଼େଇଛି ଗାଈ। କାଲି କୋଉଠି ପଡ଼ିଥିଲା, ଏତିକି ଛିଡ଼େଇ ଦେଇଛି ଆଣ୍ଠୁରେ। ହାତ ମାନା ବଥା ଥିବ। ଲାଡୁ ବେ ଅନା ଅନା, ଆଉ ଦୁଇଟା ହେଠି କ'ଣ କରୁଛନ୍ତି ନା? ଗାଇଜ, ଲାଡୁ ଆଉ କାଳି ତାଙ୍କର ଯାଇ ବୁଲୁଛନ୍ତି ପଡ଼ିଆରେ। କାଳୁ ନ କାଳି, ହଁ କାଳି ନ କାଳୁ, ଲାଡୁ ଦି ଜଣ ଯାକ ବୁଲୁଛନ୍ତି ଯାଇକି ସିଆଡ଼େ। କାଳୁ, ଲାଡୁ ଆ। ହେଇ ହେଇ ହେଇ, ଦୌଡ଼ିଲା, ହେଇ ଦୌଡ଼ିଲା, ହେଇ ଦୌଡ଼ିଲା। ଲାଡୁ ତାର ଯାଇ ବୁଲୁଛି ପଡ଼ିଆରେ, ଫାଙ୍କାରେ ବୁଲୁଛି ଯାଇ। ଏ ତୁ ତା କୁରକୁରି ଦେଖେଇଦେଲୁ। ହଁ, ଗୋଡ଼ା ଗୋଡ଼ା। କୁଆଡ଼େ ଯାଇ ବୁଲୁଛୁ? କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲୁଛୁ? ଏଇ ଅନା ଅନା, ହେଇ ଅନା, ଦି ଜଣ ଯାକ ମାଡ଼ଗୋଳ ଲାଗି ଯାଉଛନ୍ତି। ଲାଡୁ ଆଜି ଦି ଜଣ ଯାକ ଖେଳୁଛନ୍ତି ଏଠି। ଚୁଇଁ ତାର କୁରକୁରି ଦେଖେଇଦେଲା, ଦାଣ୍ଡିଆ ମାରିଛନ୍ତି ତା ପଛରେ। ଚୁଇଁ ତାର ଦାଣ୍ଡିଆ ମାରି ପଳେଇଲା ସେ ଘରକୁ। ସେ ପଳେଇଲାଣି, ସେ ପଳେଇଲାଣି। ଚାବି ଏକା ନେଇକି ଯିବୁ? ବେର କାହିଁ ଶୁଭୁନି ବା। ହଉ ରହ, ଯିବା ରହ, ଚାଲ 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 ଚାଲ। ଗାଇଜ, ଏ ବର ବାହାରିଲାଣି, ଯାଉଛି ଖାଲି ଦେଖି ଦେଇକି ପଳେଇ ଆସିବୁ। ଏଇ ପାଖରେ ବାହାରୁଛି, ଗାଡ଼ି ନେଇକି ପଳେଇବୁ। ଚୁଇଁ ଘର ଗାଡ଼ିରେ ଯିବା ଆଜି।
From diving
ତ ଏବେ ଆସି ଜଳଖିଆ ଦୋକାନ, ଜଳଖିଆ ନେଇଯିବା, ଗଲାବେଳକୁ ଦେଖିକି ଯିବା ପ୍ରଶାସନ। ଗାଇଜ, ଏରିଆ ପୁରା ଲାଇଟ୍ ନାହିଁ, ଅନ୍ଧାରିଆ ଦେଖାଯାଉଛି। ଏଇଠି ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଏଇଟା ବି ଜଳୁନି, ପୁରା ଅନ୍ଧାର ଜାଗାଟା। ଏଇଠି ଖାଲି ଛୋଟିଆ ଲାଇଟ୍ ଜଳୁଛି, ସେଠି ଗୋଟେ ଛୋଟିଆ ଲାଇଟ୍ ଜଳୁଛି, ବାସ୍ ଦୋକାନରେ ଦୁଇଟା ଲାଇଟ୍ ଜଳୁଛି। ଆମର 10 ଟଙ୍କାର ଆଳୁ କଷା ଆଉ 50 ଟଙ୍କାର ଆଳୁ ଚପ୍ ଦେଇଦେବ। ତ ଏବେ ପାର୍ସଲ ନେଇଗଲି ଆଳୁ ଚପ୍, ଆଳୁ କଷା। ଏବେ ଚାଲ ପ୍ରଶାସନ, ଧର ଧର। ତ
in the deep end.
Guys, ଆମେ ପ୍ରଶାସନ ଦେଖିବାକୁ ଆସିଥିଲୁ, ଏଇଠି ତାର ପ୍ରଶାସନ ବନ୍ଦ ହେଇଗଲାଣି। ସେଇଠି ବନ୍ଦ କରିଦେଇକି ପଳେଇବେ ସିଧା, ବେକାର ଆସି କିଛି ଲାଭ ନାହିଁ। କ'ଣ କରିବା, ପଳେଇବା ଘରକୁ ଚାଲ। ସେ ତାର ପେଲି ପେଲି ନେଇ ଆସ, ଏଇଠି ବନ୍ଦ ହିଁ କରିଦେଲେ, ଆଉ ବଜେଇବେନି ବେ। ଚୁଇଁ ମନ ଦୁଃଖ ହେଇଗଲା, ବେକାର ଆସିଥିଲା ଦେଖିବ ବୋଲି, ସେ କେବଳ ବନ୍ଦ କରିଦେଲେ। ତ ଆଖି ପରେ ପଡୁଛି। ଖୋଲନୁ, ଖାଇବୁନି? ସେ ଯୋଉ ଯାଇଥିଲୁ ବେକାର, ବର ତାରେ ପଳେଇଲା ବନ୍ଦ କରିକି।
କଣ ପାଇଁ ଚୁଇନ କୋଉଠି ବେକାର ହେଇଗଲା, ଝଗଡ଼ା ନାହିଁ।
ନା, ତାଙ୍କର ବାହାରିକି ପଳେଇଲେ ଆଉ।
ବଜାବଜି କରିବେ।
ଅଳ୍ପ ସମୟ ବଜେଇକି ତାଙ୍କର ବାହାରିକି ପଳେଇଲେ।
ଆନୁ ତାଟିଆ ନଉନୁ।
ତାଟି ଆଣେ ବଳି ଯାଇ। ଚପ୍ ଗୁଡ଼ା ବଢ଼ିଆ ଲାଗେ, ଚପ୍ ଗୁଡ଼ାକ।
ନା, ଝଗଡ଼ା ଲାଗିଲେ, ବର ପଳେଇଲା, କନ୍ୟା ଆସିନାହିଁ, ଯାଇକି ବେକାର।
ଏଇ ଗପ ଶୁଣିଲେ କଣ ତା ମନ ଇଚ୍ଛା ଆସି କହିଲା ବର ପଳେଇଲା, କନ୍ୟା ଆସିନି। ଦେଖିଲା ବେଳକୁ ସେ ତାର ବାହାରିକି ସେଇଠି ପଳେଇଲା। ଆମେ ଯେ ଗଲୁ ଲେଟ୍ରେ, ସେ ତାର ବାହାରିକି ପଳେଇଲେ। ତ ଏବେ ଜଳଖିଆ ଖାଇଦେବା, ଆଳୁ ଚପ୍, ଆଳୁ କଷା।
ମେଞ୍ଚେ ଆଳୁ ଦଳି ଭର୍ତ୍ତା କରିଦେଇଛି, ଡାଲି କଷା କରିଦେଇଛି।
ମେଞ୍ଚେ କରୁଥିଲା କି?
ସେ ବା ସେମିତି ହେବ, କହିଲା ତମର ଖର୍ଚ୍ଚ ହଉଛି ନା ମୋର ଖର୍ଚ୍ଚ ହଉଛି?
ରୋଗା ତାର ମନ ଇଚ୍ଛା ରୋଷେଇ କରୁଛି, ମେଞ୍ଚେ କରିଦେଉଛି, କେତେବେଳେ କେତେବେଳେ କରିଦେଉଛି, ସର୍ଟ ହବନି ସେଭଳିଆ। ତ ଭାତ ଗୋଟେ ଖାଇବା।
ସର୍ଟ କାଇଁ କରିବ କୋଉଦିନ? ସବୁବେଳେ ନଷ୍ଟ କରୁଛୁ, ସର୍ଟ କାଇଁ କରିବ?
ଏ ଲାଇଟ୍ଟା ଭୋଲ୍ଟେଜ୍ କମିଗଲାଣି ଗାଇଜ। ଫାଷ୍ଟ ଲାଇଟ୍ଟା କେତେ ଫର୍ଚା ଥିଲା, ଏଖୁଣା ଆସ୍ତେ ଆସ୍ତେ କମିଗଲା। ଫାଷ୍ଟ ଫାଷ୍ଟ ଆଣିଥିଲି ଯେତେବେଳେ ଜୋର ଜଳୁଥିଲା, ଏଖୁଣା ଆସ୍ତେ ଆସ୍ତେ କମିଗଲା, ଆହୁରି କମିଯିବ ବୋଧେ। ତ ରାତିରେ ଖାଇବା ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ମିକ୍ସଚର୍। ଆଜି ମୁଁ ଗୋଟେ ଆଣିଥିଲି ଜରି, ସେ ଜରି କୁଆଡ଼େ ସରିଗଲା, ଆଉ ନାହିଁ କିଛି, ଖାଲି ଧୂଳି ଗୁଡ଼ାକ।
ତୁ କହୁଛୁ ଖାଲି କିଏ ଖାଇଛି ବୋଲି କଣ ଦେଖିଆ।
କିଏ ଖାଇଲା? ମୁଁ ତ ସେଇଆ ଭାବୁଛି, କିଏ ଖାଇଲା।
ତୁ ଭାବୁଛୁ ସବୁ ଜାଣି ନିଜେ ଖାଇଦେଇ କହୁଛି ମୁଁ ଭାବୁଛି।
ଚାଲ। ତ ଏବେ ଖାଇ ପିଇକି ପଳେଇ ଆସିଲି। ଏଖୁଣା ଟାଇମ୍ ଆସି 11ଟା ବାଜିଲାଣି। ଏଖୁଣା ଏଡ଼ିଟିଂ କରିବି। ବାକି ଆଜିକା ବ୍ଲଗ୍ରେ କ'ଣ କିଛି ଲାଭ ନାହିଁ। ଯାଇଥିଲୁ ପ୍ରଶାସନ ଦେଖିବାକୁ, ଚୁଇଁକି ନେଇକି ଯାଇଥିଲି, ଆଉ ଦେଖିଲା ବେଳକୁ ବନ୍ଦ ହେଇଗଲା, ଫେରିକି ପଳେଇ ଆସିଲି। ତ ମୁଁ ଯାଇ ପୁଣି ଏଡ଼ିଟ୍ ଷ୍ଟାର୍ଟ କରିଦିଏ, ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗି। ତ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
The night don't have.
ଗୋଟେ ଢୋ କିନା ଦେବେ ସେଇଠି।
ଏତେ ତେଲ ତେଲ ହେଇକି ଭାସୁଛି ଆଣିକି ଭସେଇ ଦଉଛି ତେଲ ଗୁଡ଼ା ଯାହା କହୁଛି।
ତେଲ ସେ ମୁଁ ବା କହିଲି, ସେ ବା କହିଲା ବା ତମର ଖର୍ଚ୍ଚ।
ତୁ ଭାବୁଛୁ ପାଟିକି ଯୋଉଟା ଭଲ ଲାଗେ ସେଟା ପେଟକୁ ଖରାପ, ଜାଣିଛୁ ନା?